ଆଜିଠୁ 2 ଦିନିଆ ଭାରତ ଗସ୍ତରେ ଆସିବେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗି ଲାଭରୋଭ। ଏନେଇ ସୂଚନା ଦେଇଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଭାରତକୁ ପ୍ରଥମ ଥର ପାଇଁ ରୁଷର ଉଚ୍ଚସ୍ତରୀୟ ଅଧିକାରୀ ଗସ୍ତ କରୁଛନ୍ତି। ଭାରତ ପୂର୍ବରୁ ଚୀନକୁ 2 ଦିନିଆ ଗସ୍ତରେ ଯାଇଥିଲେ ସର୍ଗି ଲାଭରୋଭ। ଚୀନ ଗସ୍ତ ସାରି ଆଜି ସେ ଭାରତରେ ପହଞ୍ଚିବେ। ତାଙ୍କ ସହିତ ଡେପୁଟି ଜାତୀୟ ସୁରକ୍ଷା ପରାମର୍ଶଦାତା ଡାଲିପ ସିଂ ଏବଂ ବୈଦେଶିକ ସଚିବ ଲିଜ୍ ଟ୍ରସ୍ ମଧ୍ୟ ଭାରତ ଆସୁଛନ୍ତି। ଏହି ସମୟରେ ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇପାରେ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭାରତ ଜାତିସଂଘରେ ଭୋଟିଂରୁ ନିବୃତ୍ତ ରହିଛି। ଆମେରିକାର ଚାପ ସତ୍ତ୍ୱେ ଭାରତ ସମଦୂରତା ନୀତି ଅବଲମ୍ବନ କରିଛି। ୟା ଭିତରେ ରୁଷରୁ ଭାରତ ତୈଳ, ଅନ୍ୟାନ୍ୟ ସାମଗ୍ରୀ କ୍ରୟ କରିଛି। ଯୁଦ୍ଧ ପ୍ରସଙ୍ଗକୁ ନେଇ ରୁଷ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ସର୍ଗି ଲାଭରୋଭଙ୍କ ଭାରତ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି।